ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 16 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ମିଶନ ଶକ୍ତି ବିଭାଗ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ଦଶମ ଓ ଦ୍ୱାଦଶ ପାସ୍କୁ ଏଣିକି ମିଳିବ ବଡ଼ ଚାକିରି। ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ମିଶନ ଶକ୍ତି ଅଫିସ ପକ୍ଷରୁ ଏନେଇ ବିଜ୍ଞାପନ ଜାରି ହୋଇଛି। ପ୍ରାର୍ଥୀଙ୍କୁ ବ୍ୟାଙ୍କ ମିତ୍ର, ସିଆର୍ପି ଏବଂ ସିଏମ୍ ମାଷ୍ଟର ବୁକ୍ କିପର ଆଦି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନ ଅନ୍ତିମ ତାରିଖ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରହିଛି। ଦଶମ, ଦ୍ୱାଦଶ ପାସ୍ କରିଥିଲେ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ସିଆର୍ପି ସିଏମ୍ ପାଇଁ 94ଟି ଏବଂ ବିଏମ୍କେ ପାଇଁ 9ଟି ଏବଂ ବ୍ୟାଙ୍କ ମିତ୍ର ପାଇଁ ଚାରିଟି ପଦ ମଧ୍ୟ ଖାଲି ରହିଛି। ପ୍ରାର୍ଥୀଙ୍କୁ ରାସଗୋବିନ୍ଦ ବ୍ଲକର ରାଘବପୁର, ଖୁଣ୍ଟାପାଳ, ଛଟଣା ଏବଂ ଭାଡୁସୋଲ ଏବଂ ସାରୁମଳ ଏବଂ କମାରଡିହ, ଅର୍ମଦା ଆଦି ଜିପିଏଲ୍ଏଫ୍ ଜିପିମାନଙ୍କର ନିଯୁକ୍ତି ମଧ୍ୟ ଦିଆଯିବ। ଏହି ସମସ୍ତ ପଦରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ଜଣେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବା ଏସ୍ଏଚ୍ଜି ଗୋଷ୍ଠୀର ସଦସ୍ୟ ହେବା ନିହାତି ଜରୁରୀ ରହିଛି। ସେ ଓଡ଼ିଆ ଭାଷା ଲେଖିବା, ପଢ଼ିବା ଭଲ ଭାବେ ଜାଣିଥିବେ। ସେ ସ୍ଥାନୀୟ ଭାଷା ଜାଣିଥିବା ଆବଶ୍ୟକ। ଯଦି ପ୍ରାର୍ଥୀମାନେ କେହି ବି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆବେଦନ ଏଥିରେ କରିପାରିବେ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ସୂଚନା। ଆସନ୍ତା 30 ତାରିଖ ସୁଦ୍ଧା ଗ୍ରାହକମାନେ ନୂଆ ଲକର ଏଗ୍ରିମେଣ୍ଟରେ ହସ୍ତାନ୍ତର କରନ୍ତୁ, ଆରବିଆଇର ବଡ଼ ନିର୍ଦ୍ଦେଶ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣମାନେ ଲକର ନେଇଛନ୍ତି ବା ନେବାକୁ ପ୍ଲାନିଂ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ ରହିଛି। ବ୍ୟାଙ୍କ ଲକର ନେବା ପୂର୍ବରୁ ଆପଣଙ୍କୁ ସେଥିରେ ଲାଗିଥିବା ଚାର୍ଜ ବିଷୟରେ ଜାଣିନେବା ଭଲ, ନଚେତ୍ ପରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏସ୍ବିଆଇ ତାର ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ନୋଟିଫିକେସନ ଜାରି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ନିର୍ଦ୍ଦେଶକୁ ପାଳନ କରିବାକୁ ସମସ୍ତ ଲକର ଗ୍ରାହକଙ୍କୁ କୁହାଯାଇଛି। ସେଥିପାଇଁ ଗ୍ରାହକମାନେ ନିଜର ବ୍ୟାଙ୍କ ଶାଖାକୁ ଯାଇ ଯଥା ସମ୍ଭବ ନୂଆ ଲକର ଏଗ୍ରିମେଣ୍ଟ ସାଇନ୍ କରିଦିଅନ୍ତୁ। ଟ୍ୱିଟ୍ କରି ଏହି ଏସ୍ବିଆଇ ଏହି ଘୋଷଣା କରିଛି। ଗ୍ରାହକମାନେ ହସ୍ତାନ୍ତର କରିବା ପୂର୍ବରୁ ନୂଆ ଏଗ୍ରିମେଣ୍ଟରେ ନୋଟିସକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଜୁନ୍ ମାସ 30 ତାରିଖ ସୁଦ୍ଧା ଲକର ଗ୍ରାହକମାନେ ନୂଆ ଏଗ୍ରିମେଣ୍ଟରେ ହସ୍ତାନ୍ତର କରିବାକୁ ଆରବିଆଇର ସମସ୍ତ ବ୍ୟାଙ୍କକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏଥିସହିତ ବ୍ୟାଙ୍କମାନେ ନିଜର ଗ୍ରାହକଙ୍କୁ ଆବଶ୍ୟକ ତଥ୍ୟ ପ୍ରଦାନ କରିବା ସହିତ ଆରବିଆଇର କୁଶଳ ପୋର୍ଟାଲରେ ନିଜର ଲକର ଏଗ୍ରିମେଣ୍ଟରେ ସ୍ଥିତି ଅପଡେଟ୍ କରିବାକୁ କୁହାଯାଇଛି। ଏସ୍ବିଆଇର ଗ୍ରାହକଙ୍କ ପାଇଁ ନୂଆ ଆକାର ବା ତାର ସ୍ଥାନ ଆଧାରରେ ଲକର ଚାର୍ଜ ଅଲଗା ଅଲଗା ହୋଇଥାଏ। ଛୋଟ, ମଧ୍ୟମ ଆକାରର ଲକର ଉପରେ ଜିଏସ୍ଟି ସହିତ 500 ଟଙ୍କାର ଶୁଳ୍କ ଲାଗିବ। ସେହିପରି ବଡ଼ ଲକର ପାଇଁ 1000 ଟଙ୍କାର ପଞ୍ଜୀକରଣ ଶୁଳ୍କ ସହିତ ଜିଏସ୍ଟି ମଧ୍ୟ ଲାଗିବ। ଗୁଜୁରାଟର ଉପକୂଳରେ ଲ୍ୟାଣ୍ଡଫଲ୍ କଲା ଘୂର୍ଣ୍ଣିବଳୟ ବିପର୍ଯ୍ୟୟ। ଘଣ୍ଟା ପ୍ରତି 130 ବେଗରେ ପ୍ରବାହିତ ହେଉଛି ପବନ, ପ୍ରବଳ ବର୍ଷା ହେଲା ଜାରି। ଗୁଜୁରାଟ ଉପକୂଳରେ ଘୂର୍ଣ୍ଣିବଳୟ ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିଛି। ଏହି ସମୟରେ ଉପକୂଳରେ ଘଣ୍ଟା ପ୍ରତି 130 ବେଗରେ ପ୍ରବଳ ପବନ ପ୍ରବାହିତ ହେଉଛି। ବାତ୍ୟା ଦ୍ୱାରା ହେବାକୁ ଥିବା କ୍ଷୟକ୍ଷତିକୁ ରୋକିବା ପାଇଁ ଭାରତ ସରକାର ସମସ୍ତ ପ୍ରକାର ଉଦ୍ୟମ ମଧ୍ୟ କରୁଛନ୍ତି। ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଟିମ୍ ସମେତ ସମସ୍ତ ଏଜେନ୍ସି ନିୟୋଜିତ ମଧ୍ୟ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ନିଜେ ଉପସ୍ଥିତି ରହିବା ସହିତ ନଜର ମଧ୍ୟ ରଖିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ତାଙ୍କର ଓଡ଼ିଶା ଗସ୍ତକୁ ମଧ୍ୟ ବାତିଲ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ, ଏହା ସୌରାଷ୍ଟ୍ର ଏବଂ କଚ୍ଛ ଏବଂ ପାକିସ୍ତାନ ଉପକୂଳ ଦେଇ ଖଉଜ ବନ୍ଦର ନିକଟରେ ଥିବା ମାଣ୍ଡଭି ଏବଂ କଚାରୀ ମଧ୍ୟରେ ଅତିକ୍ରମ କରିବ। ଯାହା ପାଣିପାଗ ବିଭାଗ ପକ୍ଷରୁ ଏହା ମଧ୍ୟ ସୂଚନା ମିଳିଛି ଯେ ବିପର୍ଯ୍ୟୟ ଏବେ 70 କିଲୋମିଟର ଦୂରରେ ରହିଛି। ଫଳରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 4 ଘଣ୍ଟା ଧରି ଚାଲିବ। ଗୁଜୁରାଟର ଘୂର୍ଣ୍ଣିବଳୟ ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବା ପରେ କଚ୍ଛରେ ପବନ ବର୍ତ୍ତମାନ ଘଣ୍ଟା ପ୍ରତି 115ରୁ 125 କିଲୋମିଟର ବେଗରେ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ପବନ ହେତୁ ଅନେକ ଗଛ ଭାଙ୍ଗି ପଡ଼ିଥିବାର ଖବର ଆସୁଛି। ବଢୁଥିବା ବିପଦକୁ ଦୃଷ୍ଟିରେ ରଖି ଅନେକ ଅଞ୍ଚଳରେ ବିଦ୍ୟୁତ ମଧ୍ୟ କଟାଯାଉଛି। ଏଣିକି ରଜ ପର୍ବ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି କି ରଜ ପର୍ବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହିଭଳି ପବିତ୍ର ଅବସରରେ ରାଜ୍ୟବାସୀଙ୍କୁ ଉତ୍ତମ ଖାଦ୍ୟ ଓ ସ୍ୱାସ୍ଥ୍ୟ, ସୁଖ ସମୃଦ୍ଧି କାମନା ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ସେ ସମସ୍ତଙ୍କ ଖୁସି ଓ ଆନନ୍ଦର କାମନା ମଧ୍ୟ କରିଛନ୍ତି। ରଜ ଓଡ଼ିଶାର ଏକ ପାରମ୍ପରିକ ଗଣପର୍ବ। ଏହି ପର୍ବକୁ ସାଧାରଣତଃ 3 ଦିନ ଧରି ପାଳନ କରାଯାଏ। ଏହି 3 ଦିନ ମହିଳା ଓ ଝିଅ ଅଳତା, କୁଙ୍କୁମ, ମେହେନ୍ଦି ଓ ନୂଆ ପୋଷାକ ପିନ୍ଧି ସଜବାଜ ମଧ୍ୟ ହୁଅନ୍ତି। ଏହା ସହିତ ଘରେ ମଧ୍ୟ ପିଠାପଣା ମଧ୍ୟ ହୋଇଥାଏ। ଏଣିକି ଶସ୍ତା ହେବ ଖାଇବା ତେଲ। ସରକାର ରିଫାଇନ୍ ସମେତ ଅନେକ ଅଏଲ୍ ଉପରେ ନେଲେ ଏବେ ବଡ଼ ନିଷ୍ପତ୍ତି।
ସାଧାରଣ ଲୋକଙ୍କ ପାଇଁ ଏକ ଖୁସି ଖବର ଆସିଛି। ବାସ୍ତବରେ ସରକାର ରିଫାଇନ୍ ଅଏଲ୍ ବା ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ ଶୁଳ୍କ 17.5 ପ୍ରତିଶତରୁ 12.5 ପ୍ରତିଶତକୁ ହ୍ରାସ କରିଛନ୍ତି। ଗୁରୁବାର ଦିନ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଘରୋଇ ଉପଲବ୍ଧତା ତଥା ନିୟନ୍ତ୍ରଣ ମୂଲ୍ୟ ବୃଦ୍ଧି ପାଇଁ ଏହି ପଦକ୍ଷେପ ନିଆଯାଇଛି। ଭାରତ ସାଧାରଣତଃ ବିଶୋଧିତ ପରିବର୍ତ୍ତେ ଅଶୋଧିତ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀ କରେ। ଏହା ସତ୍ତ୍ୱେ ସରକାର ବିଶୋଧିତ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିଛି। ଏହି ହ୍ରାସ ସହିତ ବିଶୋଧିତ ଖାଇବା ତେଲ ଉପରେ ପ୍ରଭାବଶାଳୀ ଶୁଳ୍କ 13.7 ପ୍ରତିଶତକୁ ବୃଦ୍ଧି ପାଇଛି। ଏଥିରେ ସାମାଜିକ କଲ୍ୟାଣ ସେସ୍ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସମସ୍ତ ପ୍ରମୁଖ ଅଶୋଧିତ ତେଲ ଖାଇବା ତେଲ ଉପରେ ପ୍ରଭାବଶାଳୀ କର୍ତ୍ତବ୍ୟ ହେଉଛି 5.5% ରହିଛି। WHO ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା। ଶବ୍ଦ ପ୍ରଦୂଷଣ କାରଣରୁ ମଣିଷର ଆୟୁଷ କମୁଛି, ହୃଦଘାତ, ଉଚ୍ଚ ରକ୍ତଚାପ ଆଶଙ୍କା ମଧ୍ୟ ବଢ଼ୁଛି। ଆଜିର ସମୟରେ ବାୟୁ ପ୍ରଦୂଷଣ ଏକ ଭୟଙ୍କର ସମସ୍ୟା ଭାବେ ଉଭା ହୋଇଛି। ପ୍ରତିବର୍ଷ ବାୟୁ ପ୍ରଦୂଷଣ କାରଣରୁ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଛି। ଗତ 2020ରେ ଏହି କାରଣରୁ 30 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଲକ୍ଷରୁ ଅଧିକ ସଂଖ୍ୟାରେ 5 ବର୍ଷରୁ କମ୍ ବୟସର ଶିଶୁ ମଧ୍ୟ ଥିଲେ। ତେବେ ବାୟୁ ପ୍ରଦୂଷଣ ପରି ଶବ୍ଦ ପ୍ରଦୂଷଣ ମଧ୍ୟ ଆଜି ଘାତ ହେବାରେ ଲାଗିଛି। ଭାରତରେ ଶବ୍ଦ ପ୍ରଦୂଷଣ ନୀରବରେ ନେଉଛି ଅନେକ ଜୀବନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ମୁତାବକ, ଜଳବାୟୁ ପରିବର୍ତ୍ତନ କାରଣରୁ ସମଗ୍ର ବିଶ୍ୱରେ ଆଜି ବାୟୁ ପ୍ରଦୂଷଣ ବା ଶବ୍ଦ ପ୍ରଦୂଷଣ ଭୟଙ୍କର ରୂପ ଧାରଣ କରିଛି। ଶବ୍ଦ କାରଣରୁ ମଣିଷ ବିଭିନ୍ନ ଘାତକ ରୋଗରେ ସଂକ୍ରମିତ ହେଉଛି। ତେବେ ସହରର ଶବ୍ଦ ପ୍ରଦୂଷଣର ମାତ୍ରା ସର୍ବାଗ୍ରେ ରହିଛି। ଶବ୍ଦ ପ୍ରଦୂଷଣ ମଣିଷର ଆୟୁଷ ହ୍ରାସ କରୁଥିବା ନେଇ ପ୍ୟାରିସ ସ୍ୱାସ୍ଥ୍ୟ ଏଜେନ୍ସି ପକ୍ଷରୁ ମଧ୍ୟ ରିପୋର୍ଟ କୁହାଯାଇଛି। ଶବ୍ଦ ପ୍ରଦୂଷଣ କାରଣରୁ ପ୍ୟାରିସରେ ରହୁଥିବା ଲୋକଙ୍କର ଆୟୁଷ ମଧ୍ୟ ହାରାହାରି 10.7 ମାସ କମିଯାଉଛି। କେବଳ ପ୍ୟାରିସରେ ନୁହେଁ, ବିଶ୍ୱର ବହୁ ବଡ଼ ବଡ଼ ସହରର ଅବସ୍ଥା ମଧ୍ୟ ସଙ୍କଟଜନକ ରହିଛି। ଶବ୍ଦ କାରଣରୁ ମଣିଷର ସ୍ୱାସ୍ଥ୍ୟ ଅଧିକ ଜଟିଳ ହୋଇଯାଉଛି। ଆମେରିକାର ମାସାଚୁସେଟ୍ସ ଏବଂ ଜେନେରାଲ ହସ୍ପିଟାଲ ଦ୍ୱାରା କରାଯାଇଥିବା ଏକ ଗବେଷଣା ଅନୁସାରେ ଉଚ୍ଚ ଶବ୍ଦ ଦ୍ୱାରା ମଣିଷ ଶରୀରରୁ ଅନେକ ପ୍ରକାର ରାସାୟନିକ ପଦାର୍ଥ ମଧ୍ୟ ବାହାରି ଆସେ। ଏହା ଆମର ହୃଦସ୍ପନ୍ଦନ ଏବଂ ରକ୍ତଚାପକୁ ବୃଦ୍ଧି କରିଥାଏ। ସେଥିପାଇଁ ଟ୍ରାଫିକରେ ଅଧିକ ସମୟ ରହୁଥିବା ଲୋକଙ୍କଠାରେ 5 ବର୍ଷରେ ହୃଦଘାତ ହେବାର ଆଶଙ୍କା ବଢ଼ିଯାଇଥାଏ। 53 ଡେସିବଲରୁ ଅଧିକ ଶବ୍ଦ ବା 45 ଡେସିବଲରୁ ବିମାନ ଉଡ଼ାଣ ସମୟର ଶବ୍ଦ ମଣିଷକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ। ଉତ୍ତରପ୍ରଦେଶରେ ମୋରାଦାବାଦ ଦ୍ୱିତୀୟ ସର୍ବାଧିକ ପ୍ରଦୂଷଣ ସହର ବୋଲି ଗତ 2022ରେ ଜାତିସଂଘର ପରିବେଶ କାର୍ଯ୍ୟକ୍ରମର ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। ଏଲ୍ପିଜି ସିଲିଣ୍ଡର, ଏଣିକି 200 ଟଙ୍କା କମ୍ରେ ଗ୍ୟାସ୍ ସିଲିଣ୍ଡର। ରାସନ କାର୍ଡ ଥିଲେ ମିଳିବ ଏଣିକି 2400 ଟଙ୍କା। ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଅଛି କି? ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। ଆପଣ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ଏଣିକି ପାଇପାରିବେ। 2400 ଟଙ୍କା ପର୍ଯ୍ୟନ୍ତ ଆପଣ ଏଣିକି ସବସିଡି ପାଇପାରିବେ। ଆପଣ ଭାବୁଛନ୍ତି କି କିପରି ପାଇପାରିବେ? ତେବେ ଚାଲନ୍ତୁ, ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ଜାଣନ୍ତୁ। କେନ୍ଦ୍ର ସରକାର ଅନେକ ପ୍ରକାରର ଯୋଜନା ଏବେ ପ୍ରଦାନ କରୁଛନ୍ତି। ଉଜ୍ଜଳା ଯୋଜନା ଏଥିମଧ୍ୟରୁ ଗୋଟିଏ। ଯେଉଁମାନେ ଏହି ଯୋଜନା ଅଧୀନରେ ଗ୍ୟାସ୍ ସଂଯୋଗ ପାଆନ୍ତି, ସେମାନେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପାଇପାରିବେ। ଆଉ ଗୋଟିଏ କଥା ଲାଭ ହେଉଛି କି ଏକ ବର୍ଷ ପର୍ଯ୍ୟନ୍ତ ଏହା ରହିବ। ନିକଟରେ କେନ୍ଦ୍ର ଏହି ସୁବିଧାର ସମୟ ମଧ୍ୟ ସୀମା ବୃଦ୍ଧି କରିଛି। ଭାରତ ସରକାର କହିଛନ୍ତି କି ଯେଉଁମାନେ ଉଜ୍ଜଳା ଯୋଜନା ଅଧୀନରେ ସଂଯୋଗ ପାଇଛନ୍ତି, ସେମାନେ ପ୍ରତ୍ୟେକ ଘରର ଗ୍ୟାସ୍ ସିଲିଣ୍ଡର 14.2 କିଲୋଗ୍ରାମ ଉପରେ 200 ଟଙ୍କା ସବସିଡି ପାଇପାରିବେ। ବାର୍ଷିକ 12ଟି ସିଲିଣ୍ଡର ପର୍ଯ୍ୟନ୍ତ ଗ୍ୟାସ୍ ସବସିଡି ସେମାନଙ୍କ ପାଇଁ ପ୍ରଯୁଜ୍ୟ ରହିଛି। ଯାହା ହେଉଛି, ଯଦି ଆମେ ଏହାକୁ ହିସାବ କରିବା, ସିଲିଣ୍ଡର ପିଛା 200 ଟଙ୍କା, ଅର୍ଥାତ୍ ବର୍ଷକୁ 12ଟି ସିଲିଣ୍ଡର ହାରରେ ସମୁଦାୟ 2400 ଟଙ୍କା ସବସିଡି ମିଳିପାରିବ। ଏହା କୁହାଯାଇପାରେ ଯେ ଅନେକ ଲୋକଙ୍କର ମଧ୍ୟ ସେ ଖୁସି ଆଣିପାରିବ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ପ୍ରାୟ 10 କୋଟି ସଂଯୋଗ ରହିଛି। ଏହାର ଅର୍ଥ ପ୍ରାୟ 10 କୋଟି ଲୋକ 2400 ଟଙ୍କାର ସବସିଡିରେ ଲାଭ ମଧ୍ୟ ଉଠାଇ ପାରିବେ। ଦେଶର ଏଣିକି ପ୍ରଥମ ଘଟଣା, ଖୁବଶୀଘ୍ର ରାଜ୍ୟରେ ଆରମ୍ଭ ହେବ ହେଲିକପ୍ଟର ଏମର୍ଜେନ୍ସି ମେଡିକାଲ ସର୍ଭିସ ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଠାରୁ ଆରମ୍ଭ କରି ପର୍ଯ୍ୟଟନ, ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ହେଲିକପ୍ଟର। ରାଜ୍ୟରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଥିବା ବେଳେ ଦୁର୍ଘଟଣା ଜନିତ ମୃତ୍ୟୁକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଏହାଫଳରେ ଦୁର୍ଗମ ଅଞ୍ଚଳର ଗୁରୁତର ରୋଗୀଙ୍କୁ ହେଲିକପ୍ଟର ମାଧ୍ୟମରେ କମ୍ ସମୟରେ ମେଡିକାଲରେ ପହଞ୍ଚାଯାଇପାରିବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ହେଲିକପ୍ଟର ଏମର୍ଜେନ୍ସି ମେଡିକାଲ ସର୍ଭିସ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ରାଜ୍ୟର କାର୍ଯ୍ୟକାରୀ ହେବା ଫଳରେ ଦୁର୍ଘଟଣାର ଆହତ ଓ ଦୁର୍ଗମ ଅଞ୍ଚଳର ଗୁରୁତର ରୋଗୀମାନେ ଉପକୃତ ହୋଇପାରିବେ ଏବଂ ରାଜ୍ୟ ପରିବହନ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ମିଳିତ ଭାବେ ଏଭଳି ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ସରକାର ଦେଶରେ ପ୍ରଥମ ଥର ପାଇଁ ଏଭଳି ଏକ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏଥିପାଇଁ ଆବଶ୍ୟକ ହେଉଥିବା ହେଲିକପ୍ଟର ପରିବହନ ବିଭାଗ ଭଡ଼ାରେ ମଧ୍ୟ ଆଣିବ। ସଡ଼କ ସୁରକ୍ଷା ଫଣ୍ଡରୁ ଏହି ଖର୍ଚ୍ଚକୁ ଭରଣ କରାଯିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଏନେଇ ରଣନୀତି ପ୍ରସ୍ତୁତ ମଧ୍ୟ କରାଯାଇଛି। ଦୁର୍ଘଟଣାରେ ଆହତଙ୍କୁ ଯଥାସମ୍ଭବ ଚିକିତ୍ସା ଯୋଗାଇବା ପାଇଁ ପୂର୍ବରୁ ପରିବହନ ବିଭାଗ ଏକାଧିକ ଯୋଜନା କାର୍ଯ୍ୟକାରୀ କରିଥିଲା। ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ ମେଡିକାଲରେ ଟ୍ରମା କେୟାର ଏବଂ ସେଣ୍ଟର ସ୍ଥାପନ କରାଯାଇଛି। ଏଥିସହିତ ଉଭୟ ସରକାରୀ ଓ ବେସରକାରୀ ଆମ୍ବୁଲାନ୍ସରେ ଆହତଙ୍କୁ ମେଡିକାଲରେ ପହଞ୍ଚାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିବାହିତ ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ଯୋଜନା, ଆକାଉଣ୍ଟକୁ ଆସିବ ଏଣିକି 5000 ଟଙ୍କା। ମୋଦି ସରକାର କୃଷକ, ଛାତ୍ରଛାତ୍ରୀ ଓ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ଚଲାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସେହିଭଳି ବିବାହିତ ମହିଳାଙ୍କ ପାଇଁ ସରକାର ଦମଦାର ଯୋଜନା ଚଲାଉଛନ୍ତି। ଦେଶର ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ମଧ୍ୟ ଚଲାଉଛନ୍ତି। ଗର୍ଭବତୀ ମହିଳାଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ଆରମ୍ଭ ମଧ୍ୟ କରିଛନ୍ତି। ଏଥିରେ ସରକାର ଗର୍ଭବତୀ ମହିଳାଙ୍କୁ ସମ୍ପୂର୍ଣ୍ଣ ଭାବେ 5000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ସରକାର ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ସହିତ ଏହା ଯୋଜନା ଅଧୀନରେ ମହିଳାମାନଙ୍କୁ ଟଙ୍କା ମଧ୍ୟ ଦିଆଯାଉଛି, ଯାହାଦ୍ୱାରା ସାରା ଦେଶରେ ଜନ୍ମିତ ପିଲାମାନେ ପୁଷ୍ଟିହୀନ ହୋଇପାରିବେ ନାହିଁ ଏବଂ କୌଣସି ପ୍ରକାର ରୋଗ ମଧ୍ୟ ହେବ ନାହିଁ। ଏହାକୁ ଧ୍ୟାନରେ ରଖି ଏହି ଯୋଜନା ମଧ୍ୟ ଆରମ୍ଭ କରାଯାଇଛି।